ହେଇଗଲା ମୋ ଟୁଗୁର। ବର୍ତ୍ତମାନ ସିଏ ଉଠିଲା, ବ୍ରଶ କରିବ ଆଉ ତାପରେ ହେଉଛି ଖାଇବ। ଆଜି ପାଠ ଟିକେ ପଢ଼ିବ, ତାପରେ ଦିନର ଆକ୍ଟିଭିଟି ଷ୍ଟାର୍ଟ କରିବ। ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଦିନରେ ଆଜି କ'ଣ କ'ଣ କରିବାର ପ୍ଲାନିଂ ଅଛି?
ଆଜି ମୋର ଖାଇବି ବାଉନ୍ସ ବିସ୍କିଟ୍।
ପଢ଼ିବ କ'ଣ?
ଟ୍ରାନ୍ସଲେସନ୍ ଆଣ୍ଡ କଲର୍ସ କରିବି।
ଭେରି ଗୁଡ୍। ଚାଲ, କାମ ଆରମ୍ଭ କରିବା, ତାପରେ ଆଉ ସମସ୍ତଙ୍କ ସାଙ୍ଗେ ଦେଖା ହେବା। Bye bye.
Bye.
ଚୁଟିରେ ବାନ୍ଧିଛି। ଏଟାରେ ସେ ନିଜେ ନିଜେ କରିଛି, ମୁଁ ତାର କରିଦେଇନି ତା ମୁଣ୍ଡ। ଆକ୍ଚୁଆଲି ସାମ୍ପୁ କରିଦେଇଥିଲି ଆଜି, ସେ ନିଜେ ନିଜେ କେତେ ସୁନ୍ଦର କରିଛି। ଦିନ ପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ବା, ଟୁଗୁର ଗୋଟେ ଛୋଟ ମେହେନ୍ଦି, ଯେଉଁଥିରେ ମୁଁ ଲେଖିଛି ହ୍ୟାପି ଦିୱାଲି। ଏଠି ଗୋଟେ କୁନି କ୍ୟାଣ୍ଡେଲ୍ ଆଉ ଗୋଟେ ଛୋଟ ପେଣ୍ଟିଂ ଖାଲି। ସେ ବେଶୀ ସମୟ ଆକ୍ଚୁଆଲି ହାତରେ ରଖିପାରିବନି, ସେଥିପାଇଁ ତାର ଗୋଟେ ମୁଁ ଛୋଟଟେ ବନେଇଛି ଏଠି ହ୍ୟାପି ଦିୱାଲି। ଏଇଠି ମୁଁ ମ୍ୟାଚ୍ ଦେଖୁ ଦେଖୁ ଟୁଗୁ ହାତରେ ଦେଖିଲେ ମେହେନ୍ଦି ବନଉଥିଲି। ତାକୁ ବେଶୀ ବନେଇଲିନି ଏଇଥିପାଇଁ କି ତାର ବେଶୀ ସମୟ ରଖିବାର ତ ପେସେନ୍ସ ନାହିଁ। କିନ୍ତୁ ତଥାପି ତାର ଦିୱାଲି ପାଇଁ ମୋତେ ଲଗେଇଦେ ଲଗେଇଦେ ଜିଦି କଲା ବୋଲି ମୁଁ ଲଗେଇଦେଲି। ବଟ୍ ମୋର ପୁରା କନସନ୍ଟ୍ରେସନ୍ ମ୍ୟାଚ୍ରେ ଥିଲା। ମୋତେ ତ ବହୁତ ଟେନସନ୍ ହେଇଯାଇଥିଲା ମ୍ୟାଚ୍ଟା କ'ଣ ହେବ କ'ଣ ନାହିଁ ବୋଲି, କାରଣ ମୁଁ ବହୁତ ଭଲ ପାଏ ମ୍ୟାଚ୍ ଦେଖିବା ପାଇଁ। ମାନେ ଇଣ୍ଡିଆର ତ ଅଲମୋଷ୍ଟ ସବୁ ମ୍ୟାଚ୍ ଯଦି ମୁଁ ଫ୍ରି ଥାଏ ଦେଖେ। ଆଉ ଯେତେବେଳେ ଆଗରୁ ଅଫିସ୍ ଯାଉଥିଲି, ସେତେବେଳେ ତ हो गया 6 run. I'm so happy. Oh, please. କାହାଠୁ ବି ହାରିଗଲ, ପାକିସ୍ତାନଠୁ ନୁହଁ, please. No ball, no ball, six. Oh my God, ମୁଁ ତ ଭାବିଲି ଗଲା ମ୍ୟାଚ୍ଟା। ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଲା ପରେ ମୋତେ ଏତେ ଖରାପ ଲାଗିଲା, ମୁଁ କହିଲି ଆଙ୍କ ଦ୍ୱାରା ତ ହେବନି। ଓ ଫାଇନାଲି ଏବେ ତିନିଟା ବଲ୍ରେ 6 ରନ୍ ବାକି ଅଛି। Hope for the best. India ଜିତିବା ନିହାତି ଦରକାର। ଆଉ କାହାଠୁ ହାରିଗଲା ମୋତେ ଟିକେ ବି ଦୁଃଖ ଲାଗିବନି। ପାକିସ୍ତାନଠୁ ନୋ ବି। सही है भाई, ये तो सही जबरदस्त। आप तो दो। Oh my God, oh my God. ଜିତିଗଲା। Yes, finally. ହଉ, ଏଇଟା ହେଉଛି ନ୍ୟାଚୁରାଲ୍ ଖୁସି। ମାନେ ଆମେ ସେଠି ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଆମ ପାଇଁ ମାନେ ଏ ଫିଲିଙ୍ଗସଟା ହିଁ ଏତେ ଅଲଗା ଗୋଟେ ମୁମେଣ୍ଟ ଯେ ଇଣ୍ଡିଆ ଜିତିବାଟା ହିଁ, ଆମେ ଥୋଡ଼ି ଖେଳୁଛୁ ନା ଆମର ସେ ଏଥିରେ କିଛି ବେନିଫିଟ୍ ମିଳୁଛି, କିଛି ନାହିଁ, ବଟ୍ ଗୋଟେ ନାଁ ରିପ୍ରେଜେଣ୍ଟ ହେଉଛି କି ଇଣ୍ଡିଆ ଜିତୁଛି ବୋଲି। ସେଇ ଫିଲିଙ୍ଗସଟା ହିଁ ଗୋଟେ ଅଲଗା ଲେଭେଲର। ମୁଁ ମାନେ ଏକ୍ସପ୍ରେସନ୍, ମାନେ ଲୋକ କୁହନ୍ତି ନା ଏକ୍ସପ୍ରେସ୍ କରିପାରନ୍ତିନି, ତାଙ୍କ ପାଖରେ ୱାର୍ଡ଼ସ୍ ନଥାଏ, ମୋତେ ସେମିତି ଫିଲିଙ୍ଗସ୍ ଆସେ। ମୁଁ ସବୁ ମ୍ୟାଚ୍ ଦେଖେ, ମୁଁ କୌଣସି ମ୍ୟାଚ୍ ମିସ୍ କରେ ନା। ମୋର ବହୁତ ପସନ୍ଦ କ୍ରିକେଟ୍ ଫ୍ରମ୍ ମାଇ ଚାଇଲ୍ଡହୁଡ଼। ଆଉ ମ୍ୟାଚ୍ ତ ଭାଇ ଜବରଦସ୍ତ ଆଜିର ଥିଲା। ମୁଁ ଜାଣିନି ଆପଣମାନଙ୍କୁ କେମିତି ପସନ୍ଦ ଆସେ। ସମସ୍ତେ ପସନ୍ଦ ଆସେ, all Indians like and love cricket, ସମସ୍ତଙ୍କୁ ଭଲ ଲାଗିଥିବ। ବଟ୍ ମୋତେ ବି ବହୁତ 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 ଏକ ମୁଁ ଟେନସନ୍ ହେଇଯାଇଥିଲି ମଝିରେ। ମୁଁ କହିଲି ଭାଇ, ଆଜି ଯଦି ହାରିବ ନା, ଏଇ ପାକିସ୍ତାନଠୁ ହାରିଲେ ମୋତେ ବହୁତ ଇରିଟେସନ୍ ବି ହୁଏ, ବେଜ
The next day.
ଆଳୁ ଆଉ କୋବି ଭଜା, ଏଇଟା ହେଉଛି ସୋୟାବିନ୍ ମଲାଇ କରି, ଅରୁଆ ଭାତ, କାରଣ ଆଜି ସୋମବାର ତ ଆଉ କିଛି ତ ଖିଆ ହେଇପାରିବନି। ଏଇଟା ମୋ ପ୍ଲେଟ୍, କାରଣ ଏଇଠି ମୁଁ ଯେତେବେଳେ ଖାଇବା ସବୁବେଳେ ଗୋଟେ ପ୍ଲେଟ୍ରେ ଏକାଥରେ ସବୁ ନେଇଯାଏ। ମୁଁ ଦେଖିନଥିଲି ନା ଆପଣଙ୍କୁ, ଏ ଚଟଣିଟା ବି ବନେଇଥିଲି। ଆ ଦେହରେ ମୁଁ ଟମାଟୋ ଆଉ ହେଉଛି ଡେଟ୍ସ, କିସମିସ୍ ଆଉ ଦହି ତା ଦେହରେ ବନେଇଛି। ୟମ୍ମି ହୋମ୍ ମେଡ଼୍ ଚଟଣି।
ବହୁତ ୟମି ଲାଗୁଛି।
କେଉଁ ଭଳିଆ ଲାଗୁଛି କହୁଥିଲୁ?
ଯେମିତି ନିମନ୍ତ୍ରଣରେ ଯେମିତି
ଓରେ ବାପରେ, ଏତେ ବଡ଼ କ୍ରେଡ଼ିଟ୍ ମାମାର କି ମୁଁ ଭୋଜି ଭାତ ଭଳିଆ ତରକାରୀ କରିଛି। Thank you, thank you, thank you.
ତମକୁ 10ରୁ 100 ରେଟିଂ ଦେବି।
10ରୁ 100 ସବୁ ମିଳେ କି?
ମୋ ମାନେ ହେଲା 10ରୁ 9।
10ରୁ 9 ମାନେ ଆଉ ଗୋଟେ ରେଟିଂ ପାଇଁ ଆହୁରି ମେହନତ କରିବାକୁ ପଡ଼ିବ।
ଆରେ ରୁହ ନା, ମୋ ମାନେ ହେଲା କି 10ରୁ 10।
କୋଉଟା ତାହେଲେ ଠିକ୍?
10ରୁ 10।
ଓକେ। ଏଇଟା ଜଷ୍ଟ ଦିୱାଲି ପାଇଁ ଛୋଟ ଗୋଟେ ହ୍ୟାପି ଦିୱାଲି। ମୁଁ ଡାକୁଛି ଲାଇଟ୍ଟା ଦେଖିବା ପାଇଁ, ତାର ବହୁତ ପସନ୍ଦ ଏ ଲାଇଟ୍ଟା। ଆପଣମାନଙ୍କୁ କେତେ ଭଲ, ସେ କେତେ ଏମିତି ଏକ୍ସପ୍ରେସନ୍ ଦେବ, ଆପଣମାନଙ୍କୁ ମୁଁ ଦେଖାଉଛି। ଜଷ୍ଟ ୱେଟ୍। ଟିକେ ଆସ, ଏଠି ଦେଖିବ।
ୱାଓ!
ଭଲ ଲାଗୁଛି ନା?
ବଢିଆ ହେଇଛି। ଇଏ ହେଇଗଲା ଆମ ସେଲିବ୍ରେସନ ତୈୟାର।
ତୈୟାର। ଟୁଗୁର ଲାଇଟ୍ଟା ବହୁତ ପସନ୍ଦ।
ଇଚ୍ଛା ହୁଏ କେବେ କେବେ।
ଦିୱାଲି ସେଲିବ୍ରେସନ୍ ଆମର ବହୁତ ବଢ଼ିଆ ହେଲା। ଏବେ ଆମ ମାମା ଝିଅଙ୍କର କାମ ସରିଯାଇଛି, ଆମେ ଏବେ ଶୋଇବୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ପୁଣି ଥରେ ହ୍ୟାପି ଦିୱାଲି। ହ୍ୟାପି ଦିୱାଲି ୱିଶ୍ କରିଦେବେ ବି।
ହ୍ୟାପି ଦିୱାଲି।
ତମ ଆଖିଟା ତ ଛୋଟ ଛୋଟ କାହିଁ ଦେଖାଯାଉଛି?
ନାଇଁ, ନିଦ ନାଇଁ ମତେ।
ନିଦ ନାହିଁ ନା? ତାକୁ ନିଦ ଲାଗିଲାଣି, କିନ୍ତୁ ସେ କହିବନି ତାକୁ ନିଦ ଆସୁଛି ବୋଲି। ଏଇଟା ହେଉଛି ତାର ଗୋଟେ ଅଭ୍ୟାସ। ତାକୁ ନିଦ ଲାଗିଲେ ବି ସେ କହିବନି, କାରଣ ଏବେ 9:30 ହେଇଛି। ତାକୁ ବର୍ତ୍ତମାନ ଶୋଇଦେବି 10ଟା ଭିତରେ, ସେଥିପାଇଁ।
9:30।
ସେଥିପାଇଁ ତାକୁ ଏବେ ଶୋଇବା ପାଇଁ ଏବେ ନେଉଛି। ମୁଁ ମେକଅପ୍ ବି ଛଡ଼େଇନି, ଟିକେ କାଜଲ ବାଜଲ ଲଗେଇଥିଲି ସେତେବେଳେ ପାଇଁ, ସେଇଟା ଛଡ଼େଇବି, ମାନେ କ୍ଲିନ୍ କରିକି ତାପରେ ଶୋଇବି। ଆଉ ତାପରେ ଶୋଇବି। ଠିକ୍ ଅଛି, କାଲି ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Good night.